ଏକ ବଡ଼ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସହିତ ଏହି ଦାୟିତ୍ୱ ସେ ତୁଲାଇବେ। ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଏନ୍ବିଏସ୍ ରାଜପୁତଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ରୂପା ରୋଶନ ସାହୁ ହେଲେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ। ଭାସ୍କର ଜ୍ୟୋତି ଶର୍ମା ହେଲେ ଅବକାରୀ ବିଭାଗର ପ୍ରମୁଖ ସଚିବ। ସଚିନ ରାମଚନ୍ଦ୍ର ଯାଦବ ହେଲେ କ୍ରୀଡ଼ା ବିଭାଗ ସଚିବ। ଭୂପେନ୍ଦ୍ର ସିଂ ପୁନିଆ ଦକ୍ଷତା ବିକାଶ ବିଭାଗର ସଚିବ ହୋଇଛନ୍ତି। ଚଞ୍ଚଳ ରାଣା ବିଏମ୍ସି କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ଭାବରେ ଦିବ୍ୟ ଜ୍ୟୋତି ପରିଡ଼ାଙ୍କୁ ନିଯୁକ୍ତି ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜି ରାଜ୍ୟ ସରକାର ଏକ ସଚିବ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ କରିଛନ୍ତି। ତା ସହିତ ଜିଲ୍ଲାପାଳ ସ୍ତରରେ ମଧ୍ୟ ବଡ ଧରଣର ଅଦଳ ବଦଳ କରାଯାଇଛି। ଯେମିତି ଆପଣ ସୂଚନା ଦେଲେ, ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା, ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା, ତା ସହିତ ତାଙ୍କୁ ଅତିରିକ୍ତ ଦାୟିତ୍ୱ ହିସାବରେ ବର୍ତ୍ତମାନ ଦିଆଯାଇଛି ଇନଫର୍ମେସନ ଆଉ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆହେଇଛି। ସେଭଳି ସଞ୍ଜୀବ କୁମାର ମିଶ୍ର, ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ବର୍ତ୍ତମାନ ତାଙ୍କ ମୂଳ ଦାୟିତ୍ୱ ସହିତ ଫିନାନ୍ସ ଡିପାର୍ଟମେଣ୍ଟର ଅର୍ଥ ସଚିବ ଭାବରେ ସେ ବର୍ତ୍ତମାନ କାର୍ଯ୍ୟ କରିବେ। ଏନବିଏସ୍ ରାଜପୁତ ଯଦି ଆପଣ ଦେଖିବେ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଦେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟର ଦାୟିତ୍ୱ ତାଙ୍କୁ ମିଳିଛି। ଭାସ୍କର ଜ୍ୟୋତି ଶର୍ମା, ସେ ସ୍ପୋର୍ଟସ ୟୁଥ ସର୍ଭିସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ବର୍ତ୍ତମାନ ତାଙ୍କୁ ଯୋଉ ନୂଆ ନିଯୁକ୍ତି ଦିଆହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ ଡିପାର୍ଟମେଣ୍ଟର, ଅବକାରୀ ବିଭାଗର ପ୍ରମୁଖ ସଚିବ ହିସାବରେ ତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି ରୂପା ରୋଶନ ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି କମିଶନର କମ ସେକ୍ରେଟାରୀ, ଗଭର୍ଣ୍ଣରଙ୍କ କମିଶନର କମ ସେକ୍ରେଟାରୀ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ସଚିନ ରାମଚନ୍ଦ୍ର ଯାଦବ, ସିଏ ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ଦିଆହେଇଛି, ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର କମିଶନର କମ ସେକ୍ରେଟାରୀ ହିସାବରେ ତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି ଭୂପିନ୍ଦ୍ର ସିଂ ପୁନିଆ, ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା, ତା ସହିତ ତାଙ୍କୁ ବର୍ତ୍ତମାନ commissioner cum secretary skill development ଆଉ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଯଦି ଆପଣ ଦେଖିବେ, ଜିଲ୍ଲାପାଳ ସ୍ତରରେ ଯେମିତି ଚଞ୍ଚଲ ରାଣା, ଯେ ନିକଟରେ ପୁରୀ କଲେକ୍ଟର ଦାୟିତ୍ୱ ମିଳିଥିଲା ତାଙ୍କୁ, ପୁରୀ ଜିଲ୍ଲାପାଳ ହିସାବରେ ସେ ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଭଳି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏ ପୁରୀରୁ ଓଏସଡି ହିସାବରେ ତାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଅବ୍ୟାହତି ପରେ ତାଙ୍କୁ ଓଏସଡି ହିସାବରେ ଦାୟିତ୍ୱ ଦେଇଥିଲେ, ତାଙ୍କୁ ବର୍ତ୍ତମାନ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଡାଇରେକ୍ଟର ହିସାବରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ଯଦି ଆପଣ ଦେଖିବେ, ପାରୁଲ ପଟୱାରୀ, ଯିଏ ଥିଲେ ରାୟଗଡ଼ାର କଲେକ୍ଟର ଥିଲେ ରାୟଗଡ଼ାର, ତାଙ୍କୁ ବର୍ତ୍ତମାନ ଡାଇରେକ୍ଟର ଏସ୍ଏସ୍ଇପିଡି ର ଦାୟିତ୍ୱ ଦିଆଯାଇଛି। ଅମୃତ ଋତୁରାଜ, ଯିଏ କଲେକ୍ଟର ବର୍ତ୍ତମାନ ଥିଲେ କନ୍ଧମାଳର, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଅର୍ଥାତ୍ ସେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ହିସାବରେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଯୋଉ ଜିଲ୍ଲାପାଳ ସ୍ତରରେ ଅନେକ ମଧ୍ୟ, ଦିବ୍ୟଜ୍ୟୋତି ପରିଡ଼ା କଲେକ୍ଟର ବର୍ତ୍ତମାନ ଗଞ୍ଜାମରେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ଦିଆହେଇଛି। ସେଭଳି ସୋମେଶ କୁମାର ଉପାଧ୍ୟାୟ, ଯିଏ ବର୍ତ୍ତମାନ କଲେକ୍ଟର ହିସାବରେ ଢେଙ୍କାନାଳରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମାଲକାନଗିରି ଜିଲ୍ଲାପାଳ ହିସାବରେ ନୂଆ ନିଯୁକ୍ତି ମିଳିଛି। ସେଭଳି ଯାଜପୁରର ଜିଲ୍ଲାପାଳ ହିସାବରେ ପି ଅନ୍ୱେଷା ରେଡ୍ଡି କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଏକ୍ସାଇଜ କମିଶନର ହିସାବରେ ତାଙ୍କୁ ନୂଆ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି। ସେଭଳି ଡକ୍ଟର ଶୁଭଙ୍କର ମହାପାତ୍ର, ଯିଏ ବର୍ତ୍ତମାନ ନବରଙ୍ଗପୁର କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ କଲେକ୍ଟର ହିସାବରେ ଦାୟିତ୍ୱ ମିଳିଛି। ଆ ସହିତ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, କୀର୍ତ୍ତି ଭାସନ ଭି, ଯିଏ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ଯୋଉ ନିଯୁକ୍ତି ମିଳିଛି, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହିସାବରେ ସେ କାର୍ଯ୍ୟ କରିବେ। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମନୋଜ ମହାଜନ, ଯିଏ ବର୍ତ୍ତମାନ ସୁନ୍ଦରଗଡ଼ର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ କୋରାପୁଟ ଜିଲ୍ଲାପାଳ ଭାବରେ ନୂଆ ନିଯୁକ୍ତି ମିଳିଛି। ସେଭଳି ବେଦଭୂଷଣ ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ କନ୍ଧମାଳ ଜିଲ୍ଲାପାଳ ହିସାବରେ ନୂଆ ନିଯୁକ୍ତି ମିଳିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ମଧୁମିତା, ଯିଏ ବର୍ତ୍ତମାନ ସିଡିଓ କମ୍ ଜିଲ୍ଲା ପରିଷଦ ଗଞ୍ଜାମରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଗଜପତି ଜିଲ୍ଲାପାଳ ହିସାବରେ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ସେଇଭଳି ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ପରିବର୍ତ୍ତନ ହେଇଛନ୍ତି, କାରଣ ଚବନ କୁନାଲ ମୈତ୍ରାରାମ ସିଏ ଝାରସୁଗୁଡ଼ାର ନୂଆ ଜିଲ୍ଲାପାଳ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ସେଭଳି ବିଭୂତି ଭୂଷଣ ନାୟକ ଆଇଏଏସ୍ ଅଧିକାରୀ, ଯେ ମୟୂରଭଞ୍ଜ କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାପାଳ ହିସାବରେ ନିଯୁକ୍ତି ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଦୀନା ଦସ୍ତ୍ରୀ ଯିଏ ସବ୍ କଲେକ୍ଟର ବ୍ରହ୍ମପୁରରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଏଡିଏମ ରାଉରକେଲା ଦାୟିତ୍ୱ ମିଳିଛି। ଏଇଭଳି ବଡ ଧରଣର ଅଦଳ ବଦଳ ଗୋଟେ କରାଯାଇଛି ଆଇଏଏସ୍ ସ୍ତରରେ ଆଉ ସଚିବ ସ୍ତରରେ, ଜିଲ୍ଲାପାଳ ସ୍ତରରେ ଆଉ ସଚିବ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ କରାଯାଇଛି। ବହୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆହେଇଛି, ଯେମିତି ଏସିଏସ୍ ଆଡିସନାଲ ଚିଫ ସେକ୍ରେଟାରୀ ହେମନ୍ତ ଶର୍ମାଙ୍କୁ ବର୍ତ୍ତମାନ ତାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ପ୍ରବୀଣ, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଅଦଳ ବଦଳ ଇଏ ଗୋଟେ ମଧ୍ୟ ଇଣ୍ଡିକେଟ କରୁଛି ଯେ ଯୋଉ ଚର୍ଚ୍ଚା ଗତକାଲି ଠାରୁ ଆରମ୍ଭ ହେଇଛି ଯେ ମନ୍ତ୍ରିମଣ୍ଡଳ ଏକ୍ସପାନସନ ହେଇପାରେ, ଇଏ ତାର ଗୋଟେ ପୂର୍ବାଭାସ ବୋଲି ଆପଣ କହିପାରିବେ। କାରଣ ବହୁ ବରିଷ୍ଠ ଆଇଏଏସ୍ ଅଧିକାରୀ ତା ସହିତ ଜିଲ୍ଲାପାଳ ସ୍ତରରେ ଯେତେବେଳେ ଏକ ବଡ ଧରଣର ଅଦଳ ବଦଳ କରାହେଇଛି, ଇଏ ମଧ୍ୟ ସେଇ ଆଙ୍ଗେଲକୁ ଦର୍ଶଉଛି ଯେ ଆଗକୁ ମିନିଷ୍ଟ୍ରି ଏକ୍ସପାନସନ ହବାର ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା, ଏକଥା କୁହାଯାଇପାରିବ ପ୍ରବୀଣ।